ଚମ୍ପୁଆରେ ସମଗ୍ର ଦଳିତ ଆଦିବାସୀ ମହାସମାବେଶ ଓ ବା ପରବ ଆୟୋଜିତ। ଚମ୍ପୁଆ ନେହେରୁ ଷ୍ଟାଡିୟମଠାରେ ଚମ୍ପୁଆ ଆଦିବାସୀ ହୋ ସମାଜ ତରଫରୁ ସମଗ୍ର ଦଳିତ ଆଦିବାସୀ ମହାସମାରୋହ ଏବଂ ବା ପରବ ମହାଡମ୍ବର ସହକାରେ ପାଳିତ ହୋଇଯାଇଛି। ପୂର୍ବତନ କେନ୍ଦୁଝର ସାଂସଦ ଯଶବନ୍ତ ନାରାୟଣ ସିଂ ଲାଗୁରୀଙ୍କ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମଟିକୁ ଅଖିଳ ଭାରତୀୟ ହୋ ସମାଜ ଭାଷା ଆକ୍ସନ କମିଟିର ସଭାପତି ସୋମନାଥ ସିଂଙ୍କୁ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ସମଗ୍ର ଆଦିବାସୀ ସମ୍ପ୍ରଦାୟକୁ ଏକଜୁଟ କରି ବିଲୁପ୍ତ ପ୍ରାୟ ଆଦିବାସୀ ସଂସ୍କୃତିର ପୁନରୁଦ୍ଧାର, ଆଦିବାସୀ ଭାଷାକୁ ମାନ୍ୟତା ଓ ଆଦିବାସୀଙ୍କ ହକ୍ ପାଇଁ ସମସ୍ତ ଆଦିବାସୀ ଏକଜୁଟ ହେବା ନେଇ ପୂର୍ବତନ ସାଂସଦ ଆହ୍ୱାନ ଦେଇଥିଲେ। ଏହି ଅବସରରେ କେନ୍ଦୁଝର, ମୟୂରଭଞ୍ଜ, ଝାଡ଼ଖଣ୍ଡ ଅଞ୍ଚଳରୁ ହଜାର ହଜାର ସଂଖ୍ୟାରେ ଆସିଥିବା ହୋ, ଗଣ୍ଡ, ଭୂୟାଁ, ସାଉଁତି, ବାଥୁଡ଼ି, ଓରାମ, ସାନ୍ତାଳ ଆଦି ଦଳିତ ଆଦିବାସୀମାନେ ଏକତ୍ରିତ ହୋଇଥିଲେ।
ସୋମନାଥ ସିଂଙ୍କୁ, All India Ho Language Action Committee Keonjhar ଜିଲ୍ଲାର ସେକ୍ରେଟାରୀ ଅଛି। ବିର୍ସା ମୁଣ୍ଡା ହୋ ସମାଜ ମାର୍ଶାଲ ଆଖଡ଼ା ଚମ୍ପୁଆ ବ୍ଲକର ଆଡ଼ଭାଇଜର ରହିଛି। ଆଜି ଚମ୍ପୁଆ ନେହେରୁ ଷ୍ଟାଡିୟମରେ ଆମର ହୋ ସମାଜର ଯେଉଁ ବାହା ପର୍ବ, ଏଇଟା ପ୍ରଥମ ଥର କରି ଆମେ ଆୟୋଜନ କରୁଅଛୁ ଏବଂ ଏହାପରେ ପ୍ରତିବର୍ଷ ଏଇ ବାହା ପର୍ବ ଚମ୍ପୁଆରେ ଅନୁଷ୍ଠିତ ହେବ। ଏବଂ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ହୋ ସଂସ୍କୃତିକୁ ପରମ୍ପରା ବଜାୟ ରଖିବା। ହୋ ମାନଙ୍କର ଯେଉଁ ପର୍ବପର୍ବାଣୀ ରହିଛି, ବାହା ପର୍ବ, ମାଗେ ପର୍ବ, ହେର ପର୍ବ, ଜମନାମା ପର୍ବ, ଏଇ ଯେଉଁ ପର୍ବ ଗୁଡ଼ାକ ଆମର ହୋ ମାନେ ବହୁତ କିଛିରେ ପାଳନ କରୁନାହାନ୍ତି। ତେଣୁ ତାଙ୍କର ସଚେତନତା ଏଇଟା ଗୋଟାଏ। ଏବଂ All India Ho Language Action Committee, ଆପଣମାନେ ତ ଜାଣିଛନ୍ତି ଯେ ହୋ ଭାଷା 2011ରୁ ଅଷ୍ଟମ ଅନୁସୂଚୀରେ ଦିଲ୍ଲୀ ହୋମ୍ ମିନିଷ୍ଟ୍ରିରେ ଲଢ଼େଇ ଚାଲିଛି, ଏପର୍ଯ୍ୟନ୍ତ ଆମେ ହୋ ଭାଷା ପାଇପାରି ନାହିଁ। ତେଣୁ ଆଗକୁ ଆମେ ଚିନ୍ତା କରୁଛୁ ଏଇ ହୋ ଭାଇମାନେ, ଭାଇ ଭଉଣୀମାନେ କେମିତି ଏକତ୍ରିତ ହେଇ ଆଗକୁ ହୋ ଭାଷା କେମିତି ଅଷ୍ଟମ ଅନୁସୂଚୀରେ ସ୍ଥାନ ପାଇବ ଏବଂ ଆମେ ସରକାରଙ୍କର ସବୁକିଛି ସୁବିଧା ପାଇପାରିବୁ। ତେଣୁ ବହୁତ ପ୍ରଚେଷ୍ଟା କରୁଛୁ ଏବଂ ଆଜିକୁ 20-25 ବର୍ଷ ହେଲାଣି ଲଢ଼େଇ କରୁଛୁ, ଏପର୍ଯ୍ୟନ୍ତ ହୋ ଭାଷା ଅଷ୍ଟମ ଅନୁସୂଚୀରେ ସାମିଲ ହେଇପାରୁନାହିଁ।
ପୂର୍ବତନ ସାଂସଦ କେନ୍ଦୁଝର। ଆଜି ଆମେ ଯେଉଁ ଏଠି ସମବେତ ହେଇଛୁ, ଆପଣମାନେ ଜାଣନ୍ତି ଆଜି ହେଉଛି ସମ୍ବିଧାନ ପ୍ରଣେତା ଡକ୍ଟର ଭୀମରାଓ ଆମ୍ବେଦକରଙ୍କର ଜନ୍ମ ଜୟନ୍ତୀ। ଆଜି ତାଙ୍କର ଜୟନ୍ତୀ ଦିବସରେ ଆମର ଆଦିବାସୀ ସମ୍ପ୍ରଦାୟର ଯେଉଁ ବାହା ପର୍ବ ହୁଏ, ଫ୍ଲାୱାର ଅଫ୍ ଫେଷ୍ଟିଭାଲ, ଯେଉଁଟା ବାହା ପର୍ବ ଆମେ ଏଠି ପାଳନ କରିଛୁ। ଏବଂ ଏଇ ଅଞ୍ଚଳର ସମସ୍ତ ଆଦିବାସୀ, ଯେତେ ପ୍ରକାର ଆଦିବାସୀ ସମ୍ପ୍ରଦାୟ ଏଠି ରହୁଛନ୍ତି, ହୋ, ମୁଣ୍ଡା, ଭୂୟାଁ, ଜୁଆଙ୍ଗ, ସାନ୍ତାଳ, ସାଉତି, ବାଥୁଡ଼ି, ଏ ସମସ୍ତ ଆଦିବାସୀଙ୍କର ଏଠି ସମାବେଶ ହେଇଛି ଏଇ ବାହା ପର୍ବ ଉପଲକ୍ଷେ। ଆଜି ବିର୍ସା ମୁଣ୍ଡାଙ୍କର ପ୍ରତିମୂର୍ତ୍ତି ତଳେ ଆମେମାନେ ପୂଜା ଅର୍ଚ୍ଚନା କରି ଭୀମରାଓ ଆମ୍ବେଦକର ଏବଂ ସମ୍ବିଧାନ ପ୍ରଣୟନରେ ଆଦିବାସୀମାନଙ୍କର ଉଦ୍ଦେଶ୍ୟରେ ଆଉ ଜଣେ ସବୁଠୁ ବଡ଼ କାମ କରିଥିବା ଜୟପାଲ ସିଂ ମୁଣ୍ଡାଙ୍କର ତାଙ୍କୁ ବି ଆଜି ସମ୍ବର୍ଦ୍ଧିତ କରାଯାଇଛି, ସମ୍ମାନିତ କରାଯାଇଛି, ତାଙ୍କର ପୂଜା ଅର୍ଚ୍ଚନା କରାଯାଇଛି। ଏବଂ ଏ ଯେଉଁ ସମାଜ, ଆମର ଆଦିବାସୀ ସମାଜ ବର୍ତ୍ତମାନ ଯେଉଁ ସଂଘର୍ଷମୟ ପରିସ୍ଥିତି ଭିତରେ ଗତି କରୁଛି, ସେ ସଂଘର୍ଷମୟ ପରିସ୍ଥିତି ଆମମାନଙ୍କର କେମିତି ସମାଧାନର ରାସ୍ତା ବାହାରିବ, ସେ ବାବଦରେ ଆମେ ଆମର ସମାଜର ବିଶିଷ୍ଟ ବ୍ୟକ୍ତିମାନଙ୍କର ସହିତ ବସିକରି ଆଲୋଚନା ହେଇଛି ଏବଂ ଆଗକୁ ମଧ୍ୟ ଆଲୋଚନା ହେବ।
Narendra Jora, ex councillor, Joda municipality. ଆଜି ଆମର ବୁବୁ ଭାଇଙ୍କର ନେତୃତ୍ୱରେ ଯାହା ହଉ ଗୋଟେ ବାପରବର ସମାବେଶ, ବହୁତ ବଡ଼ ସମାବେଶ ଆୟୋଜନ କରାଗଲା ଏବଂ ବିର୍ସା ମୁଣ୍ଡାର ପ୍ରତିମାକୁ ମଧ୍ୟ ପ୍ରତିଷ୍ଠା କରାଗଲା। ଏ ନେଇକରି ସବୁ ଆମର ଆଦିବାସୀ ସମାଜର ସମସ୍ତେ ଯୁବପିଢ଼ି ବୁବୁ ଭାଇକୁ ତା ପାଇଁ ବହୁତ ବହୁତ କୃତଜ୍ଞତା ଜଣାଉଛନ୍ତି। ଏବଂ ଗୋଟେ ଖୁସିର ଖବର ଯେ ବା ପରବ ନାଁରେ ସମସ୍ତେ ଆଦିବାସୀମାନେ ଆଜି ଆମେ ଏକତ୍ରିତ ହେଇପାରିଛୁ। ସେଥିପାଇଁ ସମସ୍ତଙ୍କର ଆଡ଼ୁ ମୁଁ ବୁବୁ ଭାଇକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବି।
ଚମ୍ପୁଆରୁ ମନୋଜ କୁମାର ମହନ୍ତଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।